ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ରାସୋଲ ଥାନା ଅନ୍ତର୍ଗତ ସାପୁଆ ଡ୍ୟାମ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏହି ପର୍ଯ୍ୟଟନ ସ୍ଥଳୀର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ତରଫରୁ 7 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାରେ ସୁପରିଚିତ ସାପୁଆ ଡ୍ୟାମକୁ ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଛୁଟି ଆସନ୍ତି ଏହାର ମନୋରମ ଦୃଶ୍ୟ ଓ ବଣଭୋଜି କରି ଉପଭୋଗ କରିବା ପାଇଁ। ମାତ୍ର ଏଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ନିମ୍ନମାନର ସିମେଣ୍ଟ, ଛଡ଼ ଓ ଚିପ୍ସ ବ୍ୟବହାର କରାଯାଇ ବ୍ୟାପକ ଅର୍ଥ ଲୁଟ୍ ହେବାକୁ ଅଭିଯୋଗ ହେଇଛି। ଏହି ସାପୁଆ ଡ୍ୟାମର ଉନ୍ନତି ପାଇଁ ରାଜ୍ୟ ସରକାର 7 କୋଟି ଟଙ୍କା ଏକ ଠିକା ସଂସ୍ଥାକୁ ନିର୍ମାଣ କରିବାକୁ ଦାୟିତ୍ୱ ଦେଇଛନ୍ତି। ଠିକାଦାର ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ବେଳେ କେହି ବିଭାଗୀୟ ଅଧିକାରୀ ତଦାରଖ କରିବାକୁ ଆସିନାହାନ୍ତି। ସୂଚନା ଅନୁଯାୟୀ, ଡ୍ୟାମର ତଳ ଭାଗରେ ପେଭର କାର୍ଯ୍ୟ ହେଉଥିବା ବେଳେ ମାଟି ଉପରେ ପକାଯାଇଥିବା ପିସିସି ବର୍ଷାରେ ଧୋଇ ନେଇଛି। ଠିକାଦାର ସେହି ଭଙ୍ଗା ପିସିସି ଉପରେ କାର୍ଯ୍ୟ ଚାଲୁ କରୁଛନ୍ତି। ପର୍ଯ୍ୟଟନ ସ୍ଥଳରେ ହେଉଥିବା ରାସ୍ତା, ଡ୍ରେନ୍, ୱାଲ୍, ବସିବା ସ୍ଥଳରେ ବେଞ୍ଚ ଓ ବଣଭୋଜି ହେଉଥିବା ସ୍ଥାନ କାର୍ଯ୍ୟ ଠିକାଦାର ମନମୁଖୀ ଏବଂ ନିମ୍ନମାନର କରୁଛନ୍ତି। ଏହାକୁ ତଦାରଖ କରିବାକୁ ବିଭାଗୀୟ ଅଧିକାରୀଙ୍କର ଦେଖା ନାହିଁ। ସରକାରଙ୍କ ଅନୁଦାନ 7 କୋଟି ଟଙ୍କା ପାଣିରେ ପଡ଼ିଯିବାକୁ ବସିଛି। ଏଠାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ଲାଞ୍ଚ ନେଇ ନିମ୍ନମାନର କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ସାପୁଆ ଡ୍ୟାମର ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ ଓ ପର୍ଯ୍ୟଟନ ବିଭାଗ ହସ୍ତକ୍ଷେପ କରି ଦୃଢ଼ ପଦକ୍ଷେପ ନେବାକୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ ଓ ସଚେତନ ଜନସାଧାରଣ ଦାବି କରୁଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।